ଯେବେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେହି ସମୟରେ ନବୀନ ବାବୁ ମଧ୍ୟ ଦାୟିତ୍ୱ ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀରୁ ଆସି ଦାୟିତ୍ୱ ନେଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୁ ଜନତା ଦଳର ସଭାପତି ଥାଇ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। 2024 ଯାଏଁ ଆପଣ ଦେଖିବେ, ନବୀନ ବାବୁ 24 ବର୍ଷ ହେଲାଣି ଲୋକଙ୍କର ଭରସା ବିଶ୍ୱାସ ଜିତି ଆସୁଥିଲେ। ଓଡ଼ିଶାବାସୀ ତାଙ୍କ ଉପରେ ସେତେବେଳେ ବି ଭରସା ରଖିଥିଲେ, ଆଜି ବି ମଧ୍ୟ ଭରସା ରଖିଛନ୍ତି। ଆଜି ନବୀନ ବାବୁ ବିଧାନସଭାରେ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ଆଜି ନୂତନ ଭାବରେ ପୁଣି ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ। ଏବଂ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଉଛି। ଆଗାମୀ ସମୟରେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଯୁବଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ବରିଷ୍ଠଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଦଳରେ ଏବଂ ତାକୁ ଏକାଠି କରି, ସମସ୍ତଙ୍କୁ ଏକାଠି କରି ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ବଳବାନ ହେବ ଏବଂ ଆଗାମୀ ସମୟରେ ପୁନର୍ବାର ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।
ଆଗକୁ ପୁରୀ ପୌର ନିର୍ବାଚନ ହୋଇନି, କେତେ ଆଶାବାଦୀ ଅଛନ୍ତି ସଂଗଠନ?
ଦେଖନ୍ତୁ, ଏବେ ଯଦି ସରକାର ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବେ। ବିଧାନସଭାରେ ମୁଁ ଦାବି କରିଲି, କଟକ ତ ହେଉଛି ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ତ ହେଉଛି ମ୍ୟୁନିସିପାଲ କର୍ପୋରେସନ, ପୁରୀ ତ ହେଉଛି ପୁରୀ ମ୍ୟୁନିସିପାଲିଟି। ଆଗ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, ତାହେଲେ ତିନିଟା କର୍ପୋରେସନ ଯୋଡ଼ିଲା ପରେ ଟ୍ରାଇ ସିଟି ହେବ। ନହେଲେ ସେ ସ୍ୱପ୍ନଟି ଅଧୁରା ରହିଯିବ, ଖାଲି ଖବରକାଗଜରେ ରହିଯିବ, ଖାଲି ଲେଖାରେ ରହିଯିବ। ମୁଁ ଦାବି କରୁଛି ପୁରୀ ମ୍ୟୁନିସିପାଲିଟିକୁ ଆଗ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, କାରଣ ମ୍ୟୁନିସିପାଲିଟି ପୁରୀର ମାନେ ଯେଉଁ ଲୋକେସନ ହେଲା, ଜିଓଗ୍ରାଫିକାଲ ଲୋକେସନଟା ବହୁତ ବଡ଼ ହେଇଗଲାଣି। ଏବଂ ପୁରୀରେ ଆପଣ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଠୁ ନେଇକି, ଗଭର୍ଣ୍ଣରଠୁ ନେଇକି, ରାଷ୍ଟ୍ରପତିଠୁ ନେଇକି, ମାନେ କେନ୍ଦ୍ରମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ, ରାଜ୍ୟର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ପୁରୀକୁ ଆସୁଛନ୍ତି। ଏବଂ ପୁରୀର ସୀମା ବଡ଼ ହେବାର ଆବଶ୍ୟକତା ଅଛି ଏବଂ ବଡ଼ ସୀମାକୁ ମାନେ ମ୍ୟାନେଜ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହେବାର ଆବଶ୍ୟକତା ଅଛି। ମ୍ୟୁନିସିପାଲ କର୍ପୋରେସନ କରାଯାଉ, ଇଲେକ୍ସନ ହଉ, ଟ୍ରାଇ ସିଟି କରାଯାଉ।
ଦଳର ଭିନ୍ନ ମତ ବି ଦେଖିବାକୁ ମିଳୁଛି, କେମିତି ସେସବୁକୁ ବାଲାନ୍ସ କରାଯିବ?
ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଘର ଭିତରେ, ବଡ଼ ବଡ଼ ପରିବାର ଭିତରେ ଛୋଟ ଛୋଟ ଏଇଭଳି କଥା ଶୁଣିବାକୁ ମିଳେ। ନବୀନ ବାବୁ ଆଜି ନିର୍ବାଚିତ ହେଲେ ଆମର ବିଜୁ ଜନତା ଦଳର ସଭାପତି ଭାବରେ। ଆଗାମୀ ସମୟରେ 3 ମାସ ଭିତରେ ଦେଖିବେ, ଦଳକୁ ସେ ଏମିତି ବାନ୍ଧିକି ରଖିଦେଇଥିବେ, ଏଇଭଳି କଥା ଆଉ ଶୁଣିବାକୁ ମିଳିବନି।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଅଛି, ଆପଣ ଜଣେ ହିଁ ଏମଏଲଏ ଅଛନ୍ତି ବର୍ତ୍ତମାନ, ଫାର୍ଷ୍ଟ ଟାଇମ୍ ପାଇଁ ଏମଏଲଏ ହୋଇଛନ୍ତି, କିନ୍ତୁ ଆପଣ ବିରୋଧୀ ଦଳରେ ଏଇଟା।
ନିଶ୍ଚୟ ଆଜ୍ଞା, ଭଲ କଥାଟି କହିଲେ। ଆପଣ ଦେଖିଥିବେ, ଗଲା 24 ବର୍ଷ ଭିତରେ ପୁରୀ ଜିଲ୍ଲା ଗୋଟେ ବିଜୁ ଜନତା ଦଳର ଗୋଟେ ପୁରା ଗଡ଼ ହେଇକି ଥିଲା। ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି 2019 ଯାଏଁ ମଧ୍ୟ, ଏଇ ଯେଉଁ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ, ଏ ଦୁଇ ନେତୃତ୍ୱ ମିଶି ପୁରୀ ଜିଲ୍ଲାକୁ ଗୋଟେ ପୁରା ଦୁର୍ଗ କରି ରଖିଥିଲେ, ବିଜୁ ଜନତା ଦଳ ଦୁର୍ଗ। ଏ ଦୁର୍ଗ ଆଜି ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ, ପୁରୀ ଜିଲ୍ଲାରେ ଅନେକ ବିଧାୟକମାନେ ଆମର ହାରି ଯାଇଛନ୍ତି, ଆମର ସାଂସଦ ହାରି ଯାଇଛନ୍ତି। ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। ଦଳ ତାକୁ ନିଶ୍ଚୟ ଆଗାମୀ ସମୟରେ ତଦାରଖ କରିବ ଏବଂ ଠିକ୍ ଭାବେ ଦଳକୁ ନିୟନ୍ତ୍ରଣ କରିବ ବୋଲି ମୁଁ ମଧ୍ୟ ଉପର ନେତୃତ୍ୱଙ୍କୁ ଜଣେଇଛି। ତା ଛଡ଼ା ବିଧାୟକ ହିସାବରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକର ଯାହା ଭୂମିକା ରହିବା କଥା ବିଧାନସଭାରେ, ସାଧାରଣତଃ ଶୁଣ, ପୁରୀବାସୀଙ୍କର ଯାହା ଦାବି ତାକୁ ଠିକ୍ ସମୟରେ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ଆଡଜର୍ନମେଣ୍ଟ ମୋସନ ହଉ, ଆପଣଙ୍କ ବଜେଟ୍ ଡିସ୍କସନ୍ ହଉ, ସବୁ ଜାଗାରେ ମୁଁ ମଧ୍ୟ ପୁରୀବାସୀଙ୍କର ଯାହା ସ୍ୱର, ସେ ସ୍ୱରଟି ବିଧାନସଭାରେ ମୋ ଜରିଆରେ ମୁଁ ତାକୁ ଉପସ୍ଥାପନ କରୁଛି। ଆଗାମୀ ସମୟରେ ମଧ୍ୟ କରିବି। ପୁରୀବାସୀଙ୍କର ଯାହା ଯାହା ଦରକାର, ମୁଁ ବିଧାୟକ ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ମୋର ଯାହା ଦାୟିତ୍ୱ ଅଛି ତାକୁ ଠିକ୍ ଭାବେ ତୁଲଉଛି ଏବଂ ତୁଲେଇବି।
Thank you.